ତାଙ୍କ ସ୍ତ୍ରୀ ବି ମଧ୍ୟ ଏକଥା ଜାଣିନଥିଲେ, ଯେଉଁଟା ଗ୍ୟାଲେରିଆ ବୋଲିକି କହନ୍ତି ସେ ରୋଗକୁ, ସ୍କିନ୍ ଡିଜିଜ୍, ଯେଉଁଟା ଅତ୍ୟାଧିକ ଲୋକଙ୍କ ସହିତ ସମ୍ପର୍କ ରଖିଲେ ସେ ରୋଗଟି ହୁଏ। ସିଏ ମୁଁ ସେତେବେଳେ କାମ ବି କରୁଥିଲି। ଦ୍ୱିତୀୟ କଥା, ମୋର ଶାଶୁଘର ବହୁତ ବଡ଼ଲୋକ ଥିଲେ। ସେଠୁ ସେ ବହୁତ ପ୍ରକାର କପଡ଼ା ଲତା, ସୁନା, ମୋବାଇଲ, ପଇସା ବି ସବୁ ନିଏ, ଗାଡ଼ି, ଏଇ ଟାଇପ୍ର ଜିନିଷ ନେଇକି ମୋ ସହିତ ଶାରୀରିକ ସମ୍ପର୍କ ବି ରଖୁଥିଲେ ବହୁତ ଥର। ଏମିତିକି ତାଙ୍କୁ ଗୋଟେ ବଡ଼ ଧରଣଙ୍କର ଯେଉଁଟାକି ଏମିତି ଗୁପ୍ତ ରୋଗ ହୋଇଥିଲା, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଭିତରେ ରହିବା କଥା। ଏଇଟା 22 ମସିହା ଅକ୍ଟୋବରରେ ହେଇଥିଲା। ତାଙ୍କ ସ୍ତ୍ରୀ ମଧ୍ୟ 30 ବର୍ଷର ତା'ର ବାହାଘର, ସିଏ ମଧ୍ୟ ଜାଣେନି, କିନ୍ତୁ ମୁଁ ଜାଣେ। ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଇଥିଲା। ଏଠି ମଧ୍ୟ ଡକ୍ଟର ସୁମନ ତାକୁ ଟ୍ରିଟମେଣ୍ଟ କରୁଥିଲେ। ତା'ର ଏଡ଼ସ, HIV AIDS ବି ଟେଷ୍ଟ ହେଇଥିଲା। ଏଇ ଯେଉଁ ତା'ର ତାକୁ ମଧ୍ୟ ଚିକିତ୍ସା କରିବା ବା ତା'ର ସେବା କରିଛି ମୁଁ ପ୍ରାୟ 6 ମାସ ଖଣ୍ଡ। ତାଙ୍କ ସ୍ତ୍ରୀ ବି ମଧ୍ୟ ଏକଥା ଜାଣିନଥିଲେ, ଯେଉଁଟା ଗ୍ୟାଲେରିଆ ବୋଲିକି କହନ୍ତି ସେ ରୋଗକୁ, ସ୍କିନ୍ ଡିଜିଜ୍, ଯେଉଁଟା ଅତ୍ୟାଧିକ ଲୋକଙ୍କ ସହିତ ସମ୍ପର୍କ ରଖିଲେ ସେ ରୋଗଟି ହୁଏ। ତା ସତ୍ତ୍ୱେ ସବୁ ଠିକ୍ଠାକ୍ ଥିଲା। ମଝିରେ ମଝିରେ ଗଣ୍ଡଗୋଳ ହୁଏ, ଇଏ କରେ, ଧମକ ଚମକ ହୁଏ, କିନ୍ତୁ ତା ସତ୍ତ୍ୱେ ବି ଥିଲା। କିନ୍ତୁ ମନ୍ତ୍ରୀ ହେଲା ପରେ ତାଙ୍କର ଏସବୁ ବାହାରିଲା। ବାହାରିକି କହିଲେ, ଲିଗାଲି ଯେହେତୁ କୌଣସି ପ୍ରମାଣ ନାହିଁ, ମୋତେ ବିଦା କରିବାକୁ ବସିଲେ। ତା ପୂର୍ବରୁ ମୋର ଛାଡ଼ପତ୍ର ବି କହିଛନ୍ତି, ଛାଡ଼ପତ୍ର କରିଦେ, ମୁଁ ରଖିବି। ସେ ଜୟପୁରର ରାଜା ସିଏ ରଖିଛି 108 ରାଣୀ, ମୁଁ ଗୋଟେ ଏତେ ବଡ଼ ଲୋକ ହେଇକି ମୁଁ କ'ଣ ଦୁଇ ଜଣଙ୍କୁ ରଖିପାରିବିନି? ସାଙ୍ଗେ ସାଙ୍ଗେ ଏ କଥାବାର୍ତ୍ତା ଭିତରେ ତାଙ୍କ ସ୍ତ୍ରୀ ଗାଁରେ ରହୁଥିଲା, ତା ପାଇଁ କ'ଣ କଲେ, ବ୍ରହ୍ମପୁରରେ ଏ ଆର ବର୍ଷ ପ୍ରାୟ 2.5 କୋଟି ଟଙ୍କାର ଗୋଟେ ଘର କିଣି ଦେଇଛନ୍ତି। କହିଲେ, ସିଏ ସେଠି ରହିବ, ତମେ ଭୁବନେଶ୍ୱରରେ ରହିବ, ତମର ସବୁ ବ୍ୟବସ୍ଥା ମୁଁ କରିଦେବି। କିନ୍ତୁ ଯେହେତୁ ତାପରେ ସବୁ ଠିକ୍ ଥିଲା, ମନ୍ତ୍ରୀ ପଦ ପାଇଲେ, ସେଠୁ ଆରମ୍ଭ କଲେ ଆଉ।